ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ମୁଁ ମାତାଙ୍କ ସ୍ନେହରେ, ପିତାଙ୍କ ବାତ୍ସଲ୍ୟରେ, ବନ୍ଧୁମାନଙ୍କ ମିତ୍ରତାରେ, ପତ୍ନୀ ପ୍ରେମରେ, ସନ୍ତାନମାନଙ୍କ ପ୍ରୀତିରେ, ସୁକର୍ମର କୀର୍ତ୍ତିରେ ଏବଂ ଲକ୍ଷ୍ମୀଙ୍କ ମୋହିନୀ ଶକ୍ତିରେ ମୁଗ୍ଧ ହେଉଛି। ମୁଁ ଏସବୁରେ ସଦାସର୍ବଦା ଅନ୍ଧ ହୋଇଯାଉଛି ପ୍ରଭୁ। କିନ୍ତୁ ହେ ମୋର ମାୟାବୀ ପ୍ରଭୁ, ଏହା କ'ଣ ସତ୍ୟ ନୁହେଁ ଯେ ତୁମେ ହିଁ ମା ହୋଇ ସ୍ନେହ ଦେଉଛ, ବାପା ହୋଇ ପାଳୁଛ, ମିତ୍ର ହୋଇ ମୈତ୍ରୀ ପ୍ରଦାନ କରୁଛ, ପତ୍ନୀ ହୋଇ ପ୍ରେମ କରୁଛ, ସନ୍ତାନ ରୂପେ ତୁମେ କୋମଳ ବଚନରେ ମୁଗ୍ଧ କରୁଛ, ସୁକର୍ମ ସ୍ୱରୂପରେ କୀର୍ତ୍ତି ଭାବେ ଆସୁଛ ଏବଂ ମା ଲକ୍ଷ୍ମୀଙ୍କ ସ୍ୱରୂପରେ ମୋତେ ଗୋଲାମ କରି ରଖିଛ? ଏହି ସ୍ନେହ, ବାତ୍ସଲ୍ୟ ଆଦି ସମସ୍ତ ଧାରାର ମୂଳ ସ୍ରୋତ ତୁମରି ଅଖିଳ ଭାବ ମହାସାଗରରୁ ଉତ୍ପତ୍ତି ନୁହେଁ କି? ପୁଣି ଏହି ସବୁ ଭାବଧାରା ପୁନର୍ବାର ଫେରି ସେଇ ମହାସମୁଦ୍ରରେ ଲୀନ ହୋଇଯାଉନାହିଁ କି? ବେଶ, ଏତିକି କୃପା କର ପ୍ରଭୁ, ଯେପରି ମୁଁ ଏହି ସବୁରେ ଏବଂ ଏ ସମସ୍ତଙ୍କ ସମ୍ବନ୍ଧ ଓ ଭାବ ମଧ୍ୟରେ ତୁମକୁ ହିଁ ଦେଖି ଦେଖି ସର୍ବଦା ମୁଗ୍ଧ ହେଉଥିବି ପ୍ରଭୁ। ମୋତେ ଆଉ କିଛି ଦେଖାଯାଉନଥିବ, କେବଳ ତୁମେ ହିଁ ତୁମେ ପ୍ରଭୁ, କେବଳ ତୁମେ ହିଁ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।